ପବିତ୍ର ରାଖୀ ପୂର୍ଣ୍ଣିମା, ଭାଇ ହାତରେ ରାଖୀ ବାନ୍ଧିଲେ ଭଉଣୀ। ପବିତ୍ର ରାଖୀ ପୂର୍ଣ୍ଣିମା, ଭାଇ ଭଉଣୀଙ୍କ ସ୍ନେହ ଓ ପବିତ୍ରର ଡୋରି ହେଉଛି ଏ ରାଖୀ। ଏ ରାଖୀ ବନ୍ଧନ ପାଇଁ ଚାହିଁ ବସିଥାଏ ଭାଇ ହାତରେ ରାଖୀ ବାନ୍ଧିବା ପାଇଁ ଭଉଣୀ। ଆଜିର ଦିନରେ ଭଉଣୀ ତା ଭାଇ ହାତରେ ରାଖୀ ବାନ୍ଧି ସୁରକ୍ଷା ମାଗିଥାଏ। ଆଉ କିଏ ତାର ଶାଶୁ ଘରୁ ବାପା ଘରକୁ ଆସିବା ପାଇଁ ଖୁସିରେ ପାଗଳ ହୋଇ ଚାହିଁ ବସିଥାଏ। ଘରେ ପହଞ୍ଚିବ ଓ ତା ଭାଇ ହାତରେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାର ଲୁଚି ରହିଥିବା ଡୋରିଟିଏ ତା ଭାଇ ହାତରେ ବାନ୍ଧିଦେବ। ଭାଇ ବି ଭଉଣୀକୁ ସବୁ ଦୁଃଖ କଷ୍ଟରୁ ସୁରକ୍ଷା ଦେବାକୁ କଥା ଦିଏ। ବିଶ୍ୱାସ କରାଯାଏ ଯେ ଆଜିର ଦିନରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଲେ ସେମାନଙ୍କ ମଧ୍ୟରେ ଥିବା ସ୍ନେହ ପ୍ରେମ ଆହୁରି ଅଧିକ ନିବିଡ଼ ହୁଏ। ତେବେ ଏହି ରାକ୍ଷୀ ବନ୍ଧନ ପଛରେ ଥିବା କାହାଣୀକୁ ଆପଣ ଜାଣିଛନ୍ତି କି? ଏ ପର୍ବ ପଛରେ ଏକ ପୌରାଣିକ କାହାଣୀ ରହିଛି। କାହାଣୀଟି ହେଉଛି ମହାଭାରତ ଯୁଦ୍ଧ କାଳର। କଥା ରହିଛି ଯେ ଥରେ କୃଷ୍ଣଙ୍କ ହାତରେ ଆଘାତ ଲାଗିଯାଏ। ତାହାକୁ ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀ ଦେଖିବା ପରେ ନିଜ ଶାଢ଼ୀ କାନିରୁ ଖଣ୍ଡେ ଶାଢ଼ୀ ଚିରି କୃଷ୍ଣଙ୍କ ହାତରେ ବାନ୍ଧି ଦିଅନ୍ତି। କୃଷ୍ଣଙ୍କ ହାତରୁ ବହୁଥିବା ରକ୍ତ ଥମିଯାଏ। ଏହି ସମୟରେ କୃଷ୍ଣ ଦ୍ରୌପଦୀଙ୍କୁ ଜୀବନଯାକ ରକ୍ଷା କରିବାର ପ୍ରତିଶ୍ରୁତି ଦିଅନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ କୃଷ୍ଣ ତାଙ୍କ କର୍ତ୍ତବ୍ୟ ପାଳନ ବି କରନ୍ତି। କୌରବ ସଭାରେ ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ର ହରଣ ହେଉଥାଏ, ପାଞ୍ଚାଳୀ ସେତେବେଳେ କୃଷ୍ଣଙ୍କୁ ଧ୍ୟାନ କରନ୍ତି। କୃଷ୍ଣ ଅସରନ୍ତି ବସ୍ତ୍ର ଦେଇ ଦ୍ରୌପଦୀଙ୍କ ଲଜ୍ଜା ରଖନ୍ତି। ବିଶ୍ୱାସ ରହିଛି ଯେ ଦ୍ରୌପଦୀ ତାଙ୍କ ଶାଢ଼ୀ କାନିରୁ ଖଣ୍ଡେ ବସ୍ତ୍ର ଚିରି ବାନ୍ଧିଥିବା ବେଳେ ସେହି ଖଣ୍ଡେ କନାର ମୂଲ୍ୟ ଭାବେ କୃଷ୍ଣ ସହସ୍ର ହାତ ଲୁଗା ଦେଇ ତାଙ୍କ ଋଣ ପରିଶୋଧ କରନ୍ତି। ପାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।